ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ଆପଣମାନଙ୍କୁ। ଆପଣମାନେ କମେଣ୍ଟରେ କହିବେ ସେଟା କ'ଣ। ବଢ଼ିଆ ଫଳଟେ ତୋଳୁଛି, ଦେଖିବେ ଆପଣମାନେ। ଫଳଟେ ଦେଖିକି ନିଶ୍ଚୟ କହିବେ ଏଇଟା କ'ଣ, କମେଣ୍ଟରେ କହିବେ। ଏଇଠି ପଡ଼ିଲା, ଦେଖନ୍ତୁ। ଏଇଟା କୁହନ୍ତୁ କ'ଣ, କି ଫଳ ଏଇଟା? ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ ଏଇଟା କ'ଣ।
ଚାଲନ୍ତୁ, ଏବେ ଶାଗ ତୋଳି ନେଇଯିବା। ଶାଗ ତୋଳି ନେଉଛି। ଏଠି ଏତେ ଖରା ପଡ଼ୁଛି ଯେ ଆଖିରେ, ମାନେ ମୁଁ ଶାଗ ତୋଳି ପାରୁନି ଟୋଟାଲି। ଆଖି କ'ଣ ହେଇଯାଉଛି, ଉପରକୁ ଅନେଇ ପାରୁନି। ହେଇ ମିକି, ପ୍ରିନ୍ସି ଆସିକି ଏଠି ଭୁକିବାରେ ଲାଗିଛନ୍ତି। ଚାଲ ଚାଲ, ମୁଁ ଯାଉଛି, ଚାଲ ଶାଗ ନେଇକି। ହଉ ଚାଲ। ସେ କାହାକୁ ଦେଖିଦେଇଛନ୍ତି, ଭୁକୁଛନ୍ତି ଏଠି। ଚାଲ ଚାଲେ, ଟିକେ ରହ, ମୁଁ ଶାଗ ପାରିସାରେ। ଏଠି ଆଉ ଗୋଟେ ପତ୍ର ଦେଖାଯାଉଛି ବଡ଼ ବଡ଼ ଯେଉଁଟା ଦେଖୁଥିବେ, ସେଇଟା ଗୋଟେ ଚନ୍ଦନ ପତ୍ର। ସେଇଥିରେ ମୁଁ କନଫ୍ୟୁଜ୍ ହେଇଯାଉଛି, ସଜନା ଶାଗ କେଉଁଟା, ଚନ୍ଦନ ପତ୍ର କେଉଁଟା।
ଶାଗ ପାରି ନେଲିଣି। ଶାଗ ଡାଳ ଗୋଟେ ଛୋଟଟେ ଭାଙ୍ଗି ଯାଇଛି। ଶାଗ ପାରି ନେଇଛି, ଶାଗ ଭଜା ହେବ ଆଜି। ଗୋଟେ ଶାଗ ସବୁ ଭାଙ୍ଗି ଆଣିଛି, କିନ୍ତୁ ଏଥିରେ କଢ଼ ହେଇଥିଲା, କଢ଼ ହେଇଥିଲା। ଏଗୁଡ଼ା ସବୁ ଫୁଲ ଫୁଟିଥାନ୍ତା, ଛୁଇଁ ହେଇଥାନ୍ତା। ନେଇ ଆସିଲି ତ, ନେଇ ଆସିଲେ ତାକୁ ଭଜା କରିବା ଆଜି। ଶାଗ ପତ୍ରରେ ଏଗୁଡ଼ା ସବୁ କ'ଣ ହେଇଛି, ପୋକ ନା କ'ଣ, ସବୁ ଫୋପାଡ଼ିଦେବା। ବହୁତ ସାରା ଶାଗ ନେଇ ଆସିଛି, ଆହୁରି ବି ଶାଗ ଆସିବ।
ମିକି ଏଠି ଏପଟ ସେପଟ ହେଇ ଖାଲି ଅନଉଛି। ବୋଉ ଏଠି ଶାଗ ବାଛିବେ ବୋଲି ବସିଛନ୍ତି ଆଣ୍ଠୁରେ ନି କ୍ୟାପ୍ ଲଗେଇକି। ଶାଗ ଗୁଡ଼ାକୁ ସବୁ ଭଲ ଭାବେ ଧୋଇଦେବା ଏଠି ପାଣିରେ, କାହିଁକିନା ଶାଗ ଗୁଡ଼ା ସବୁ ତଳେ ପଡ଼ିଥିବ, ତାପରେ ଧୂଳି ଫୁଳି ସବୁ ଉଡ଼ିଥିବ। ଏମିତି ଧୂଳି ଥିବ। ଶାଗକୁ କିଛି ସମୟ ପାଣିରେ ଭେଦେଇ ଦେଲେ ଧୂଳି ଫୁଳି ସବୁ ଝଡ଼ିଯିବ। ତାପରେ ଯାଇକି ଶାଗଟା କାଟିକି ଭାଜିବା। ଏଇ ଶାଗଟାକୁ ଦେଖି ଯେତେ ଧୁଅନ୍ତୁ, ସେ ଜମା ପାଣିରେ ବୁଡ଼ିବନି କି ପାଣି ତା ଦେହରେ ଲାଗିବନି। ଏପଟେ ମୋର ଭାତ ହେଇଗଲାଣି, ଚୁଲିରେ ବସେଇ ଦେଇଛି ଭାତ। ଭାତ ଆଉ ଅଳ୍ପ ଟିକେ ଟିକେ ହେବ। ଶାଗ ଭଜା ବୋଉ ସବୁ କାଟି ଦେଇଛନ୍ତି। ଏଥିରେ ଦେଖନ୍ତୁ, ମାନେ କଖାରୁ ନା କ'ଣ ସେଗୁଡ଼ା, କୋବି ଡଙ୍କ ଆଉ ଅଳ୍ପ ଅମୃତଭଣ୍ଡା, ପୋଇ ନାଡ଼ି, ପୋଇ ପତ୍ର, ତାକୁ ସବୁ କାଟିକି ଦେଇ ଦେଇଛନ୍ତି। ମୁଁ ତାକୁ ସବୁ ଶାଗ ଭାଜିଦେବି। ଅଳ୍ପ ଲୁଣ ପକାଇ ଦେଇ ସେଥିରେ ଶିମ ବି ଦୁଇଟା ଆଣିକି ପକାଇ ଦେଇଛନ୍ତି। ତ କିଛି ସମୟ ସିଝିଗଲା ପରେ ତାପରେ ସଜନା ଶାଗକୁ କାଟି ଦେଇକି ତାକୁ ପକାଇବା। ହେଇଗଲାଣି ବୋଧେ ସିଝିଗଲା। ଏଥିରେ ଅଳ୍ପ ଟିକେ ଚିନି ପକାଇଦେଲି, କାହିଁକିନା ଚିନି ନ ପକାଇଲେ ବୋଉଙ୍କୁ ଜମା ବି ଭଲ ଲାଗେନା ଶାଗ ଭଜା। ଅଳ୍ପ ଟିକେ ଚିନି ପକାଇଦେଲି। ଯାଉଛି ଶାଗ ଏବେ କାଟିଦେବି। କିଛି ସମୟ ପାଇଁ ଭାଜି ହେଉଥାଉ। ଶାଗ ଏବେ କାଟିଦିଏ, ଧୋଇକି ରଖିଦେଇଛି। ଶାଗ ଭଲ ଭାବେ କାଟିକି ନେଇକି ପକାଇବା। ଶାଗ ଏବେ ପକାଇଦେବା। ଏଗୁଡ଼ା ଦେଖନ୍ତୁ, ପୁରା ହେଇଗଲାଣି। ଶାଗ ପକାଇକି ଚୁଲି ଟିକେ ଜୋରରେ ଜାଳ ଦେବାକୁ ପଡ଼ିବ, ନହେଲେ ଶାଗ ଗୁଡ଼ା ସବୁ ଖରାପ ହେଇଯିବ, ମାନେ ପିତା ହେଇଯିବ। ହେଇଗଲାଣି। ଏବେ ଶାଗ ବଘାରିବା ପାଇଁ ମୁଁ ଏବେ ରସୁଣ ଛେଚି ଦେଇଛି, ତେଲ ପକାଇ ଦେଇଛି। ତେଲରେ ଲଙ୍କା ସୋରିଷ ପକାଇ ଦେଇକି ରସୁଣ ଛେଚା ପକାଇକି ଶାଗଟା ବଘାରିବା। ଆପଣମାନେ କମେଣ୍ଟରେ କହିବେ, ଆମର ଓଡ଼ିଆ ଲୋକମାନେ କେଉଁମାନେ ତାଙ୍କ କାହାକୁ ଶାଗ ଭଜା ଭଲ ଲାଗେ। ପଖାଳ ସହିତ ଶାଗ ଭଜାଟା ବଢ଼ିଆ ଲାଗେ, କିନ୍ତୁ ଆଜି ଗରମ ସହିତ ଶାଗ ଭଜାଟା ଆମର ଖିଆ ହେବ। ଭଜା ଏବେ ରେଡ଼ି ହେଇଗଲାଣି। ଏବେ ଯିବା ଦେଖିବା ଆଉ ସେପଟେ ସବୁ କ'ଣ ହେଲା।
ସ୍କୁଲରୁ ଆସିଯାଇଛି, ଆସିକି ଏଠି ଖାଉଛି ଭାତ ଡାଲମା, ଭାତ ଡାଲମା, ଶାଗ ଭଜା, ଆଳୁ ଚୋଖା, ପାମ୍ପଡ଼ ନା
ପାଣି।
ଧନର ଆଜି ଫେଭରାଇଟ୍ ହେଇଛି। ଧନ, ତୋର ଫେଭରାଇଟ୍ ଆଜି କ'ଣ ହେଇଛି?
ଶାଗ ଭଜା ଆଉ ପାମ୍ପଡ଼, ଆଳୁ ଚୋଖା।
ଧନର ଶାଗ ଭଜା ଫେଭରାଇଟ୍। ସଜନା ଶାଗ ହେଇଛି, ଧନ ଖାଇଦେବ। ଜଲ୍ଦି ଜଲ୍ଦି ଖାଇଦେ। ମାନେ ସବୁ ଶାଗ ଖାଉନାହାନ୍ତି, ଟିକେ ଦେଖନ୍ତୁ ଏ ଭିଡ଼ିଓ ଦେଖିକି ମୋ ଧନ କେମିତି ଶାଗ ଭଜା ଖାଇଦେଉଛି ନା। ଧନ ଆମର ସବୁ ଖାଏ କିନ୍ତୁ କିଛି ଖାଏନା, ନା କି? ସବୁ ଖାଏ କିନ୍ତୁ କିଛି ଖାଏନା, କିଛି ଖାଏନା। ସବୁଥିରୁ କିନ୍ତୁ ଖାଏ। ଜଲ୍ଦି ଜଲ୍ଦି ଖାଇଦେ। ଖୋଇଦେବି ନା? ଖୋଇଦେବିନି ତ? ହଉ ହଉ, ଖାଇଦେ। ନା କହିଲା, ନା ନା, ଖୁଆ ନା। ତାପରେ ପୁଣି କହୁଛି ଖୁଆ, କାହିଁକିନା ଜଲ୍ଦି ଜଲ୍ଦି ସେ ଜମା ଖାଇପାରିବନି ହାତରେ। ନେଇ କେମିତି ଖାଉଛି ଦେଖନ୍ତୁ। ନେ ନେ।
ଯେବେ ବି ହାତରେ ଖାଇଥିବ, ମୋତେ କିନ୍ତୁ ଭଲ ଲାଗେ ନା। ମାନେ ମୁଁ ଯଦି ନ ଖୋଇଥିବି, ମୋ ମନ ବୁଝିବନି। ମୁଁ କହିବି ପେଟ ପୁରି ନଥିବ, ଖାଇନଥିବ।
ଭଲସେ ମୁଁ ତାକୁ ଜବରଦସ୍ତି ପୁଣି ଖୋଇବି ତାକୁ।
ସ୍କୁଲ ଚାଲିଲା ଖାଇଦେଇକି।
ଏପଟେ କାମ ହେଉଛି ଦେଖନ୍ତୁ, ହେଇ ଆଜି ବି କାମ ହେଉଛି, ଆଜି ସରିଯିବ, ଆଜି କାମ ସରିଯିବ। ବୋଉ ଏଠି ଖାଇବାକୁ ବସିଲେଣି। ମୋର ବି ଏଠି ଖାଇବାକୁ ନେଇ ଆସିଛି ଦେଖନ୍ତୁ।
ସେ ପୁରା ଅବସ୍ଥା କ'ଣ ହେଇଯାଇଛି ଧୂଳିରେ, ଘର ଦ୍ୱାର ପୁରା ଯାଇଛି। ଏଗୁଡ଼ା ସବୁ ଆମର ପୁରା ଧୂଳି ହେଇକି କ'ଣ ହେଇଯାଇଛି। କାମ ସରିଗଲା,